ଆଜିର ଟକ୍ ଅଫ୍ the ଟାଉନକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ଅଭିନେତ୍ରୀ, ନାରୀ ନେତ୍ରୀ, ତା ଛଡ଼ା ସମାଜସେବିକା ହିସାବରେ ବର୍ତ୍ତମାନ ପରିଗଣିତ ହେଲାଣି ପିଙ୍କି ପ୍ରଧାନ। ପିଙ୍କି, ବର୍ତ୍ତମାନ ପ୍ରଥମେ ତମେ ଆଙ୍କରିଂ କରୁଥିଲ, ତାପରେ ଆକ୍ଟିଂ କଲ, ତାପରେ ଇଲେକ୍ସନ ଠିଆ ହେଲା, ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡକୁ ଯାଉଛ। ସମସ୍ତେ ଯାଉଛନ୍ତି ବୋଲି ତମେ ଗଲ ଡ୍ରାମା କରିବା ପାଇଁ, ମାନେ ଡ୍ରାମାକୁ ପ୍ରୋତ୍ସାହନ ଦେବା ପାଇଁ, ନା ତମେ ଭାବିଥିଲ ଡ୍ରାମାକୁ ପ୍ରୋତ୍ସାହନ ଦେବ ବୋଲି?
ପ୍ରଣୟ, ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ମତେ ଗୋଟେ ସୁଯୋଗ ଦେଇଥିବାରୁ କିଛି କହିବା ପାଇଁ। ଦେଖନ୍ତୁ, ମାନେ ବହୁତ ଜିନିଷ ବେଳେ ବେଳେ ନ ପ୍ଲାନ୍ କଲେ ବି ହଉ ହଉ ହେଇଯାଏ। ଆଉ ଯେତେବେଳେ ଆଜି ଯୋଉ ପରିପ୍ରେକ୍ଷୀରେ ମୋ ସହିତ କଥା ହଉଛନ୍ତି, ଯୋଉ ଡ୍ରାମା କଥାଟା, ଡ୍ରାମା ଗୋଟେ ଜିନିଷ ଯୋଉଟା କି ଆମର ମାନେ ଏମିତି କୌଣସି ବ୍ୟକ୍ତି ନଥିବ ଯିଏକି କହିବ ମୁଁ ଛୋଟ ଛୁଆ ବେଳେ ମାନେ ଡ୍ରାମା ସହିତ ମୋର ଲିଙ୍କ ନଥିବ ବୋଲି। କାରଣ ଆମେ ସମସ୍ତେ ସ୍କୁଲ ଲାଇଫରେ ଉଣା ଅଧିକେ, ଛୋଟ ହଉ ବଡ ହଉ, ଆମେ ସମସ୍ତେ ଡ୍ରାମାରେ ପାର୍ଟିସିପେଟ କରୁ, ଷ୍ଟେଜରେ ପାର୍ଟିସିପେଟ କରୁ, କିଛି ନହେଲେ ଦର୍ଶକ ତ ହଉ। ତେଣୁ ଡ୍ରାମାର ଗୋଟେ ଅଭିଜ୍ଞତା ଗୋଟେ ନିଆରା। ଆଉ ଯେତେବେଳେ ମୁଁ ଅବଭିୟସଲି କରିଥିଲି, କାରଣ ଗୀତ ଗାଉଥିଲି।
ଛୋଟବେଳେ ଡ୍ରାମା ଫ୍ରାମା କରିଥିଲେ କିଛି?
କିନ୍ତୁ ଛୋଟବେଳେ ମୋର ଗୀତ ଏବଂ ଯେତେ କୋରସ ଫୋରସ ହୁଏ ସେଇଠି ବେଶୀ ରହେ ପାର୍ଟିସିପେସନ। ଡ୍ରାମା ମାନେ କହିବାକୁ ଗଲେ କମ ହଉଥିଲା। ଇଚ୍ଛା ଥିଲେ ମଧ୍ୟ ସବୁବେଳେ ଆମକୁ ମାନେ ମ୍ୟୁଜିକ ପାଇଁ ଟାଣିକି ନେଇଯାଉଥିଲେ।
ଏ ଯୋଉ ମାନେ ବିପ୍ଳବୀ ଆମର ବାଜି ରାଉତ, ତା ଉପରେ ଯୋଉ ଡ୍ରାମାଟା ଆପଣ ପ୍ରୋତ୍ସାହନ ଦଉଛନ୍ତି, ଛୋଟ ପିଲାମାନେ କରୁଛନ୍ତି, ଏଇଟା କଣ ପାଇଁ, ଏଇ କନସେପ୍ଟଟା କଣ ପାଇଁ ନେଲେ?
ହଁ, ମୁଁ କହୁଛି, ଦେଖ, ଏତେ ଦିଟା ଆସ୍ପେକ୍ଟ ଅଛି। ଗୋଟେ ହଉଛି ନାଟକ ଆଉ ଗୋଟେ ହଉଛି ବାଜି ରାଉତର କଥା। ତେବେ ନାଟକ ମୁଁ ଯେମିତି କହିଲି, ଦେଖନ୍ତୁ, ଆମର ବର୍ତ୍ତମାନ ଗୋଟେ ନାଟକ ପାଇଁ ଓଡିଶାରେ ଗୋଟେ ଭଲ ମାହୋଲ ସୃଷ୍ଟି ହେଇଛି ଏବଂ ମାନେ ବର୍ତ୍ତମାନ ଲୋକ ଦେଖୁଛନ୍ତି, ନାଟକ ଦେଖୁଛନ୍ତି। ଅବଶ୍ୟ ମାନେ ହୁଏତ ଏତେ ପଇସା ଲାଭ ନ ହୋଇଥାଇପାରେ, କିନ୍ତୁ ଗୋଟେ ତାକୁ ଗୋଟେ ସେ ନାଟକ ପାଇଁ ଯୋଉ କଣ କହନ୍ତି, ଲୋକ ଆଗଭର ହଉଛନ୍ତି ବର୍ତ୍ତମାନ ଦେଖିବା ପାଇଁ। ଆପଣ ଯେତେବେଳେ ବି ରବୀନ୍ଦ୍ର ମଣ୍ଡପ ହେଲା କିମ୍ବା ଭଞ୍ଜକଳା ମଣ୍ଡପ ଇତ୍ୟାଦିରେ।
ନା, ଇତିହାସର ଗୋଟେ କ୍ୟାରେକ୍ଟରକୁ ଆପଣ ନେଇଛନ୍ତି ବର୍ତ୍ତମାନ ଆପଣଙ୍କର ନାଟକରେ, କଣ ପାଇଁ? ଇତିହାସଟାକୁ ଆଉଥରେ ଲୋକମାନଙ୍କୁ ମାନେ ମନେ ପକେଇ ଦେବା ପାଇଁ?
ଖାଲି ଇତିହାସ ନୁହେଁ, ମୁଁ ଜଷ୍ଟ ସେଇ ପଏଣ୍ଟକୁ ଆସିଲି ଯେ ନାଟକର ଯୋଉ ମାହୋଲ ବର୍ତ୍ତମାନ ଚେଞ୍ଜ ହେଇଛି, କିନ୍ତୁ ମତେ ଲାଗିଲା କୋଉଠି ନା କୋଉଠି ଛୋଟ ଛୁଆ ମାନେ ସେଟା ଟିକେ ପଛକୁ ପଳେଇ ଆସିଛନ୍ତି, କାରଣ ଚିଲଡ୍ରେନ ଥିଏଟରଟା ଏତେ
ଲୋପ ପାଇଗଲାଣି, ବେଶୀ ହଉନି।
ଆମ ଓଡିଶାରେ ଏତେ ହଉନି ମୋର ନଜରରେ ଯେତିକି ଥିଲା। ତେଣୁ ମୁଁ ଭାବିଲି ଯେ କାହିଁକି ଛୋଟ ଛୁଆ, କାରଣ ଛୋଟ ଛୁଆ, ଆମେ ଯଦି ଛୋଟବେଳୁ ପିଲାଙ୍କୁ ନାଟକ ସହିତ ମାନେ ସଂଶ୍ଳିଷ୍ଟ କରିଦେଇ ପାରିବା, ତାହେଲେ ଆଗକୁ ଯାଇକି ବହୁତ କଳାକାର ଆସିପାରିବେ।
Involve।
ଏବଂ ଆଜି ଯୋଉ କଳାକୁ ନେଇକି ଆମେ ଯୋଉ କହୁଛେ ଯେ ଲୋକ ବିମୁଖ ହଉଛନ୍ତି, ମତେ ଲାଗୁଛି କୋଉଠି ନା କୋଉଠି ସେଇ ଅଭାବଟା ଆଗକୁ ନିଶ୍ଚୟ ପୂରଣ ହବ।
ନାଇଁ, ନାଟକ ମାଧ୍ୟମରେ ଆମେ ଶିକ୍ଷା ବି ଦେଇପାରିବା।
ପୁରା ସେଥିପାଇଁ। ତେଣୁ ଦ୍ୱିତୀୟ ଆସ୍ପେକ୍ଟ ହଉଛି, ଯେମିତି କହିଲି, ବାଜି ରାଉତ କଥା। ଆମେ ଜାଣିଛେ ଆମର 75ତମ ଯୋଉ ଆଜାଦି କା ଅମୃତ ମହୋତ୍ସବ ଚାଲିଛି ଏବଂ ଏଇ ଅବସରରେ ଆମେ ବହୁତ କଥା ଆମର ଯୋଉ ଫ୍ରିଡମ ଫାଇଟର୍ସ ଅଛନ୍ତି ଆମେ ଜାଣୁଛେ।
ଚାଲିଛି।
ତ ସେଇ ଭିତରେ ଗୋଟେ ବହୁତ ଗୋଟେ ଓଡିଆ ହିସାବରେ ଗୋଟେ ଗର୍ବର କଥା ଯେ ସବୁଠୁ youngest Indian freedom Fighter ହଉଛନ୍ତି ବାଜି ରାଉତ।
freedom fighter.
ସିଏ ହଉଛନ୍ତି ଆମରି ଓଡିଶାର ଯୋଉ ଢେଙ୍କାନାଳ ଜିଲ୍ଲାର ଛୁଆଟିଏ। ତେଣୁ ମତେ ଲାଗିଲା ଏଇ ସବଜେକ୍ଟଟା ପିଲାଙ୍କୁ ନିଶ୍ଚୟ ଭଲ ଲାଗିବ ଏବଂ ଏଇଟାକୁ ଯଦି ଆମେ ବର୍ତ୍ତମାନ କହିବା ତ ତା ଭିତରେ ମାନେ ଯୋଉ ବାଜି ରାଉତ କହିବାର ଅର୍ଥ ହଉଛି ଯେ ବାଜି ରାଉତ ମରିନି, ଆମ ଭିତରେ ଅଛି ଏବଂ ବାଜି ରାଉତକୁ ଆମକୁ ବଞ୍ଚେଇ ରଖିବାକୁ ପଡିବ ଏବଂ ଏଇଟା ଓଡିଆ ଅସ୍ମିତାର କଥା।
ଆମ ଭିତରେ ସେଟା
ତେଣୁ ସେଥିପାଇଁ ମତେ ଲାଗିଲା ଛୁଆଙ୍କ କଥା, ମାନେ ଛୁଆଙ୍କ ପାଇଁ ନାଟକର କଥା ହଉ ଏବଂ ତା ସହିତ ବାଜି ରାଉତ, ତେଣୁ ଏଇ ଦୁଇଟା ଯେତେବେଳେ ଜିନିଷ ମିଶିଗଲା, ତ ମତେ ଲାଗୁଛି ଏଇଟା ନିଶ୍ଚୟ ମାନେ ଗୋଟେ ସମସ୍ତେ ଆପ୍ରିସିଏଟ କରିବେ ଏଇ କଥାଟିକୁ।
ଏଟାର ପ୍ଲାନ୍ କଣ ଅଛି? କିଏ କିଏ ସବୁ ଆଦେହରେ ଆପଣଙ୍କ ସହିତ ଅଛନ୍ତି, ମାନେ ଡାଇରେକ୍ଟର କିଏ, କୋଉମାନେ ଆର୍ଟିଷ୍ଟ, କୋଉମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି, କିଏ କିଏ ଅଛନ୍ତି ସବୁ?
ବହୁତ ଲୋକଙ୍କର ସପୋର୍ଟ ମୁଁ ମାନେ ଏଥିରେ ପାଉଛି। ଯେମିତି ପ୍ରଥମେ ଯେତେବେଳେ ମୁଁ ଏଇ କଥାଟି ମୋର ଗୋଟେ ଯେତେବେଳେ ଆସିଲା ମନକୁ, ଯେମିତି ଛୁଆଙ୍କୁ ନେଇକି ନାଟକଟିଏ କରିବା, ତ ପ୍ରଥମେ ଛୁଆ କୋଉଠି ମିଳିବେ ସେଇଟା ଗୋଟେ ଚିନ୍ତା ହେଲା। ଆଉ ସେଥିରେ ମତେ ମନୋଜ ପଟ୍ଟନାୟକ ଯିଏ ଅଛନ୍ତି, ଏକାଡେମୀ, ଆମର ସାହିତ୍ୟ ଏକାଡେମୀ ୱିନର ମନୋଜ ସାର୍, ସିଏ ମତେ ସଙ୍ଗୀତ ନାଟକ ଏକାଡେମୀ ଯିଏ ପାଇଛନ୍ତି, ତାଙ୍କର ବହୁତ ସହଯୋଗ ରହିଲା।
ସଙ୍ଗୀତ ନାଟକ ଏକାଡେମୀ ପାଇଛନ୍ତି।
ମତେ ଆକ୍ଚୁଆଲି ବହୁତ ହେଲ୍ପ କଲେ ଯେ ମାନେ ଯିଏ ଲେଖିଛନ୍ତି ଡକ୍ଟର ସୁଧାଂଶୁ ସାର୍, ତାଙ୍କ ସହିତ ସେ କନେକ୍ଟେଡ କରେଇଲେ। ତାପରେ କିନ୍ତୁ ଯେହେତୁ ମାନେ ସମୟର ଅଭାବ ଥିଲା, କାରଣ ଛୁଆଙ୍କୁ କୋଉଠି କୋଉ ପିଲାଙ୍କୁ ନେଇକି କେମିତି କରିବି, ସେଇ ସମୟ ଭିତରେ ସିଏ ବ୍ୟସ୍ତ ହେଇଗଲେ। ତେଣୁ ତାପରେ ମୁଁ ପୁଣି କନେକ୍ଟେଡ ହେଲି ଶିବ ତ୍ରିପାଠୀ, ଯିଏ କରୁଛନ୍ତି ବର୍ତ୍ତମାନ ନିର୍ଦ୍ଦେଶନା ଦଉଛନ୍ତି।
ନିର୍ଦ୍ଦେଶନା ଦଉଛନ୍ତି।
ଆଉ ଛୁଆ ମାନେ ଯୋଉ ନାଟକ, ମାନେ ଯୋଉ କହନ୍ତି ଭଗବାନଙ୍କର ଯେମିତି ଆଶୀର୍ବାଦ ଥିଲା, ସରସ୍ୱତୀ ଶିଶୁ ମନ୍ଦିର ରସୁଲଗଡର ଯୋଉ ଅଛନ୍ତି ବ୍ରହ୍ମେଶ୍ୱର କଲୋନୀ, ସେଇ ତାଙ୍କର ଯିଏ ପିଲାମାନେ, ତାଙ୍କ ଯିଏ ଟିଚର ଯିଏ, ସିଏ ମୋ ମାନେ ସଂସ୍ପର୍ଶରେ ମୁଁ ଆସିଲି ଏବଂ ବହୁତ ମାନେ ମୁଁ ଭାବିନଥିଲି ଯେ ପିଲାମାନେ ଏତେ ଟ୍ୟାଲେଣ୍ଟେଡ ରହିବେ।
ପିଲାମାନଙ୍କୁ ନେଇକରି
ତେଣୁ ବହୁତ ଲୋକଙ୍କର ଟିକେ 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 କରିକି ଅବଦାନ ଏବଂ ସେଥିରେ ତମର ବି ଅବଦାନ ରହିଲା।
Contribution
ବର୍ତ୍ତମାନ ମତେ ଏଇ କଥା ପହଞ୍ଚିବାକୁ ସୁଯୋଗ ଦଉଛ।
ଏବେ ଆମେ ଆମର ଲୋକମାନଙ୍କୁ, ପବ୍ଲିକକୁ ଅପିଲ କରିବା, କୋଉ ଦିନ ହଉଛି ଆଉ କେତେବେଳେ ହବ ଆଉ କଣ ପାଇଁ ଆସିବେ ସେମାନେ?
ନିଶ୍ଚୟ।
ଦେଖନ୍ତୁ, ମନେ ରଖନ୍ତୁ, ତାରିଖ ହଉଛି ଏଇ ମାନେ ଆଗାମୀ ଜୁଲାଇ 8, ଶନିବାର।
ଜୁଲାଇ 8।
ସ୍ଥାନ ହଉଛି ଭଞ୍ଜକଳା ମଣ୍ଡପ, ସମୟ ହଉଛି ସନ୍ଧ୍ୟା 6:30। ତ ପ୍ଲିଜ ସମସ୍ତଙ୍କୁ ଅନୁରୋଧ, ଆପଣ ସମୟ କାଢନ୍ତୁ। ଯଦି ଆପଣ ନାଟକକୁ ଭଲ ପାଆନ୍ତି ଏବଂ ଚିଲଡ୍ରେନ ନାଟକକୁ ଭଲ ପାଇକି ତାଙ୍କୁ ପ୍ରୋତ୍ସାହିତ କରିବାକୁ ଚାହୁଁଛନ୍ତି ଆଉ ବାଜି ରାଉତଙ୍କ କଥାକୁ ଆଉଥରେ ଆମେ ପୁନର୍ଜୀବନ ଦବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ ଆପଣ ଆସନ୍ତୁ ଏବଂ ଦେଖନ୍ତୁ।
ନମସ୍କାର। ପିଙ୍କିକୁ ଆମେ ଧନ୍ୟବାଦ ଦେବା ଯେ କି ବହୁତ ବଡ଼ ଦୁଃସାହସିକ ପଦକ୍ଷେପ ନେଇଛି। ନାଟକ, ତାକୁ ପୁଣି ଶିଶୁ ନାଟକ, ତାକୁ ପୁଣି ଆମର ଐତିହାସିକ ନାଟକ, ସବୁକୁ ନେଇକି ଆଗେଇ ଆସିଛି। ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବା ଏବଂ ଆମେ ଦେଖିବା ପାଇଁ ଆସିବା ଜୁଲାଇ 8 ତାରିଖ 6:30, ଭଞ୍ଜକଳା ମଣ୍ଡପ। ନମସ୍କାର।
Thank you.